ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ମୁଁ ଭଲରେ ନାହିଁ ବିଲକୁଲ, କାହିଁକିନା ତଣ୍ଟି ପୁରା ଜାଣିପାରୁଥିବେ କେମିତି ଶୁଭୁଛି। ତ ଦରଜ ଅଛି ତଣ୍ଟି, ଆଉ ଦେହ ମୁଣ୍ଡ ପୁରା ଦରଜ, ଯେ ବାଡ଼େଇଛି କିଏ ସେମିତି ଲାଗୁଛି। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉନି, ହେଲେ ତଣ୍ଟି ଦରଜ ଅଛି। ତ ଠିକ୍ ହେଇଯିବ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ତ ଉଠିଥିଲୁ ଆମେ 4ଟା ରାତିରେ ଉଠିଥିଲୁ। ଲିଟିଲ୍ ଫୋନ୍ କଲା ମୋ ପାଖକୁ, ତ ମୁଁ ଉଠିକି 2 ଜଣ ଯାକ ଆମେ ବାହାରକୁ ଆସିଲୁ। ଆଉ ବଡ଼ ଯାଆଙ୍କ ରୁମ୍ରେ ଡାକିଲା ଆସିକି, ସିଏ ଜମା ଉଠିଲେନି। ତ ନ ଉଠିବାରୁ ସେଇଠୁ ଆସିକି ବାରଦାରେ ଟିକେ ବସିଲୁ। ମୁଁ କହିଲି, ନାଇଁ ଚାଲ ପଳେଇବା ଆମେ ଘରକୁ। ସେଇଠୁ ଆମେ ସେଠୁ ଗଲୁ ଘରକୁ। ମୁଁ କହିଲି, ନାଇଁ ଯିବା ହାରି, ଆଉ କେହି ତ ସିଏ ତ ଉଠିଲେନି, ଆଉ ଆମେ ଆଉ କ'ଣ କରିବା, ଚାଲ ଯିବା ହାରି। ଗଲୁ ଭାରି, 5ଟା ରାତିରେ ଉଠିକି ଆସିଲୁ। 5ଟା ପରେ ହେଇଥିଲା ଆସିଲା। ଆସିକି ଟିକେ ଚାଲିଲୁ। ଚାଲିକି ଏଠି ମୁଁ ଏଠି ବସିଛି ଏଠି। ଆଉ ଯାଉଛି ଯିବି, ସକାଳର ସବୁ କାମ ସାରିଦେବି। ସାରି ସାରିଲେ ଆପଣଙ୍କ ସହିତ କଥା ହେବି। ଆଉ ମନ୍ଦାର ଫୁଲ ଦେଖନ୍ତୁ, ଆଜି ମାଆଙ୍କ ପାଖକୁ ନେଇକି ମୁଁ ଯିବିନି ତ ବଡ଼ ଯା ନେଇକି ଯିବି। ତ ଯେତେବେଳେ ଫୁଟେ ସବୁବେଳେ ମାଙ୍କଡ଼ ଖାଇଯାଏ। ଆଜି କେମିତି ରହିଯାଇଛି, 2ଟା କଡ଼ ଲୁଚିକି ରହିଯାଇଥିଲା। ଆଉ ବି 3ଟା କଡ଼ ହେଇଛି, ସିଏ ବି ରହିବନି, ମାଙ୍କଡ଼ ଖାଇଦେବ। ଏ 2ଟା କେମିତି ରହିଯାଇଥିଲା। ତ ଯାଉଛି ୟାକୁ ଇଏ କରିଦେବି, ରଖିଦେବି, ନେଇକି ଯିବେ ମନ୍ଦିରକୁ। ତ ଆପଣମାନେ ତ ଖାଉଛି, ସମସ୍ତେ ଖାଇସାରିଲେଣି। ଆଉ କାହିଁକିନା ମୋ ଭାଇନାଙ୍କୁ କରିକି ଦେଲି, ତାପରେ ଆସିଲି ଖାଇବାକୁ। ତ ସେ ଆଜି ପଖାଳ ବି ମନା କଲେ ଖାଇବାକୁ, ଚକୁଳି ଆଉ ଘୁଗୁନି ଦେଇଛି ଖାଇବା ପାଇଁ। ତ 3ଟା ଚକୁଳି ଦେଇଛି, 2ଟା ଖାଇବେ ବି, ଗୋଟେ ରହିବ ତାଙ୍କର। ଆଉ ତ ତାକୁ ଦେଇକି ଏଠୁ ଆସିଲି ଖାଇବା ପାଇଁ। ତ ମୁଁ ଯାଉଛି ଖାଇବି। ଲିଟିଲ୍ ଖାଇ ଦେଇଛି, କାହିଁକିନା ସିଏ ତ ସକାଳୁ ଗାଧଉଛି। ମୁଁ ତୁ ଖାଇଦେବୁ ଯାହା ତାପରେ କରିବୁ। ତ ସେ ଖାଇ ଦେଇଛି। ଆଉ ମାଛ ଆସିଛି ପୋଖରୀରୁ, କେଉଁ ମାଛ ଆସିଛି ତ ମୁଁ ଦେଖିନି ମାଛ। ଆଉ କ'ଣ ଭାଇନା ଯାଇକି ବସିକି ପୋଖରୀ କ'ଣ ଧରା ହେଉଥିଲା ମାଛ, ସେଇଠୁ ଯାଇକି ଆଣିଛନ୍ତି। ସେ ମାଛ ମୁଁ ଦେଖିନି। ମୁଁ ମାଛ କି ମାଛ କ'ଣ ମୁଁ ତମକୁ ଆପଣମାନଙ୍କୁ ଦେଖେଇବି ମାଛ ବାଛିଲା ବେଳେ। ମାଛ ଭଜା ସରିଲାଣି। ଆଉ ମାଛକୁ ଦେଖିକି ମୋ ପୁଅ ପୁରା ରାଗିଗଲା, କହିଲା ମାଛ କାହିଁକି ଆଣିଲ, ତ ବିରିୟାନୀ କରିବାର ଥିଲା, କାହିଁକି ଚିକେନ୍ ଆସିଲାନି? ଆଉ ମୁଁ କହିଲି ହଉ ତାହେଲେ, ଯଦି ବିରିୟାନୀ କରିବାକୁ କହୁଛୁ ତାହେଲେ ଚିକେନ୍ ପାଇଁ ପୁଣି କୁହାହେଲା, ଚିକେନ୍ ଆସିଲା। ଆଉ ମାଛ ଭଜା ହେଇକି ଥୁଆ ହେଇଯାଇଛି, ବିରିୟାନୀ କରାହେବ। ଆଉ ତ ଚିକେନ୍ ସେଠି ଯାଉଛି ଧୋଇଦେବି ନେଇକି, ଚିକେନ୍ ଯାଉଛି ଧୋଇବି। ଆଉ ପୁଅ ଯାଇଛି ଦୋକାନ ହେଇକି ବିରିୟାନୀ ମସଲା ଆଉ ବିରିୟାନୀ ଚାଉଳ କ'ଣ ଆଉ ସବୁ କ'ଣ ଆଣିବା ପାଇଁ ଯାଇଛି। ତ ବିରିୟାନୀ କରାହେବ। ଆଉ ଲିଟିଲ୍ ତ ବିରିୟାନୀ ଖାଇବନି କି ସେ ଭାଇନା ବିରିୟାନୀ ଖାଇବେନି, ତାଙ୍କ ପାଇଁ ଚିକେନ୍ ତରକାରୀ ଟିକେ କରାହେବ। ଆଉ ଆମେ ତ କେହି ଚିକେନ୍ ଖାଇବୁନୁ, ଆମର ମାଛ ଭଜା ଆଉ ଲିମ୍ବ କଢ଼ ଆସିଛି, ତାକୁ ବାଇଗଣ ପଡ଼ିକି ଭଜା ହେବ, ଏଇଆ କରାହେବ ଆମର। ତ ବିରିୟାନୀ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ବିରିୟାନୀ ଚାଉଳ ଇଏ ଏ କିଲା ଆସିଛି, ଆଉ ଇଏ 600 ଗ୍ରାମ କରାହେବ। ଇଏ ହେଲା ସବୁ ଗୋଟା ମସଲା ଆସିଛି, ମାନେ ଚିକେନରେ ପଡ଼ିବା ପାଇଁ ଗୋଳିଆ ହେଇକି ଥୁଆ ହେବ, ଭଜା ହେଇକି ଦିଆହେବ ସବୁ ଗୋଟା ମସଲା। ଆଉ ଗୋଟା ମସଲା କରିବେ ବହୁତ ଟେଷ୍ଟ ଲାଗିବ ବିରିୟାନୀ। ନିଜେ ଭାଜିବ, ତାକୁ ଗ୍ରାଇଣ୍ଡର କରିକି ପକାଇବ ମସଲାରେ। ଆଉ ପ୍ୟାକେଟ୍ ମସଲା ଅପେକ୍ଷା ସବୁ ନିଜେ ଭାଜିକି ସବୁ 9 ପ୍ରକାର ମସଲା ଭାଜିକି, ମାନେ ସବୁ ସାଇ ଜିରା ଆଉ ଇଏ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଅଳେଇଚ, ଆଉ ଏଇଟା କ'ଣ, ଏଇଟା କ'ଣ?
ଜାୟିତ୍ରୀ।
ଜାୟିତ୍ରୀ। ଏଇଟା ସବୁ ଭାଜିକି ସବୁ ପକେଇବେ ଗୁଣ୍ଡା କରିକି, ବହୁତ ଟେଷ୍ଟ ଲାଗିବ ବିରିୟାନୀ। ତ ଆମର ସବୁ ଭାଜିକି ଆମେ ସବୁ ପକେଇବୁ। ଆଉ ଯାଉଛି ବିରିୟାନୀ ଚାଉଳ ପାଣି ତ ବସେଇଛି, ଯାଉଛି ଚାଉଳ ପକେଇଦେବି। ଭାତଟା କରି ରଖିଦେଲେ ଏଠି ଇଏ ହେବ, ଗ୍ୟାସରେ କରାହେବ। ତ ଚିକେନ ଗୋଳିଆ ହେଇଯାଉଛି ବିରିୟାନୀ କରିବା ପାଇଁ। ଆଉ ସବୁ ମସଲା ଏଥିରେ ପଡ଼ିଯାଇଛି, ଦହି ପଡ଼ିଯାଇଛି, ହଁ, ଆଉ ଗୋଳିଆ ହେଇଯାଉଛି। ଆଉ ପିଆଜଟା ଛାଣି ଦେଉଛୁ ତେଲରେ, ଛାଣିକି ରଖିଦେବୁ, ତାପରେ ସବୁ ଲେୟାର ଦିଆହେବ ଭାତରେ।
ଏଠି ଭାତ ବସିଛି, ବିରିୟାନୀ ଚାଉଳ। ତ ଏବେ ଚୁନା ମାଛ ଆସିଛି, ତାକୁ ବଛା ହେଉଛି। କେଉଁ ମାଛ ୟାକୁ କେଜାଣି?
ହୁଁ, ତାପରେ କିଏ ଆଣିକି ଦେଇକି ଆସନ୍ତି ବାହାରେ କିଏ ଜାଣି।
ଆଜି ଖାଲି ମାଛ, ମାଛ।
କେରାଣ୍ଡି, ଯୋଉ କେରାଣ୍ଡି ନୁହଁ, ଦେଇକି ଯାଇଛନ୍ତି।
ପଙ୍କ ବେଶୀ।
ପଙ୍କ କିଛି ନାହିଁ, ଖାଲି ଦଳ ଦଳ, ଖାଲି ପଙ୍କ ନାହିଁ, ଦଳ। ବିରିୟାନୀ ହେଇଗଲା। ଆଉ କାକୁଡ଼ି ପିଆଜ କାଟୁଛି, ରାଇତା କରୁଛି ଲିଟିଲି। ଆଉ ପିଲାମାନେ କେହି ଆସିନାହାନ୍ତି, କରିକି ରଖିଥିବ। ତ ପିଲା ଆସିଲେ ଖାଇବେ। ଖାଇସାରିଲେ ଆପଣଙ୍କ ସହିତ କଥା। ସମସ୍ତେ ଖାଉଛନ୍ତି ଏଠି। ତ ମୁଁ ଏଇନା ଶୋଇକି ଉଠିକି ଆସିଛି। ଏଇନା ଯେଉଁ ମାଛ ବାଛି ବାଛି ସେ ଖରାରେ ମୋ ମୁଣ୍ଡ ପୁରା କ'ଣ ହେଇଗଲା। ଛୋଟ ଛୋଟ ମାଛ।
ଛୋଟ ଛୋଟ ମାଛକୁ।
ସେ କେତେବେଳୁ ବସିଲେଣି ଏଠି। ଆଉ ମୁଁ ଏଇ ଯୋଉ କହିଲି ହାଣ୍ଡିଶାଳ କଥା, ମୋ ମନଟା ଭାରି ଦୁଃଖ ହେଲା। ମୁଁ ତାକୁ ଜଣେ ଭାତ ଦେଇ ଆଜି ସେ ରାଗରେ ନାହିଁ କଲା, ଖାଇବିନି। ହଁ ପରା, ମୁଁ କହିଲି
ବୋଉ ଆମର କହୁଛନ୍ତି ଭାତ ମୁଁ ଖାଉଥିଲି, ଆଉ ମୋତେ କହିଲେ ସବୁବେଳେ ନେଇକି ଭାତ ଦିଅନ୍ତି। ମୋତେ କହିଲେ ଆଉ ଭାତ ଦେ, ମୁଁ କହିଲି ମୁଁ ଖାଇବିନି। ମାନେ ଏତେ ମୋତେ ଖରାପ ଲାଗିଲା ଆଜି, କାହିଁକିନା ମୁଣ୍ଡ ପୁରା ବିନ୍ଧା ହେଇଗଲା, ମାନେ ଖରାରେ ମାଛ ବାଛି ବାଛି। ଅଲଗା ମାଛ ବାଛିଥିବ, ଏଇ ଯେଉଁ ଛୋଟ ଛୋଟ ଚୁନା ମାଛ ବାଛିକି ତାକୁ ଧୋଇଲା ଆସିକି ସେ ବହୁତ କଷ୍ଟ। ଆଉ ଏମିତି ହେଇକିରି ସେ ମାଛ ବାଛି, ଖରା ଟାଇମ୍ରେ ମାଛ ବାଛିକି ତାକୁ ଭାଜିକି ଥୋଇଦେଲି ଯେ ମୋ ମୁଣ୍ଡ ପୁରା କ'ଣ ହେଇଗଲା ସେ ଖରାକୁ। ସେଇଠୁ ମୁଁ ଯାଇକି ଧୀରେ ଖାଇଦେଇକି ଯୋଉଟା ଧୀରେ ଶୋଇପଡ଼ିଲି। ଯାଇକି ଶୋଇକି ଆସିକି ଏଠି ବସିଛି। ମାନେ ଶୋଇକି ଉଠିକି ଆସିଲେ କିଛି କରିବାକୁ ଇଚ୍ଛା ହଉନି, ଟିକେ ବସିଲେ ଯାଇକି ଯାହା କରିବାକୁ ଇଚ୍ଛା ହବ। ଟିଟିଲି ଯାଇକି ଲୁଗାପଟା ସବୁ ନେଇକି ଘରେ ଥୋଇ ଦେଇଛି। ମୁଁ କହିଲି ଭାଙ୍ଗି ଦେଇ ବସିକି ଥୋଇଦେଇ ନେଇକି ଥୋଇ ଦେଇଛି। ଆଉ ମୋତେ ବେଶୀ ବି କଥା କହିବାକୁ ଇଚ୍ଛା ହେଉନି, କାହିଁକିନା ତଣ୍ଟି ଯୋଗୁଁ ମୋତେ କଥା କହିବାକୁ ବେଶୀ ଇଚ୍ଛା ହେଉନି। ତ ଲିଟିଲି ଘର ଓଳଉଥିଲା, ଏଠି ଝାଟୁଆଟା ଧରିକି ଏଠି ବସିଛି। ଓଳେଇ ଓଳେଇ ଆସିକି ଏଠି ବସି ପଡ଼ିଲା ମୋ ପାଖରେ। ଆଉ ମୁଁ ଆସିକି ବସିଛି ଆଗେ, ମୁଁ ବସିବି, ତାପରେ ଯାହା କରିବି। ମୋତେ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ କିଛି କରିବାକୁ ଇଚ୍ଛା ହୁଏନି, ତ ବସିଛି। ଆଉ ଛୋଟ ଛୋଟ ମାଛ ବାଛି ବାଛି ମୋ ମୁଣ୍ଡ ପୁରା କ'ଣ ହେଇଗଲା। ସେ ମାଛ କ'ଣ କି ଅଲଗା ମାଛ ସେଇନା ବାଛିଦେବ, ସେ ମାଛ ବାଛି ତାକୁ ଧୋଇଲା ଆସିକୁ ପରିଷ୍କାର ନ କଲେ ବି ସେଇଟା କେହି ଖାଇବେନି ସେ ମାଛ। ତ ଏମିତି ଭଜା ଭଜି କରି ଆସି ପିଲାମାନେ ବି ଆସିଲେ, ଖାଇଲେ ତାଙ୍କର ସେ। ଆଉ ତ ଆମେ ତ ବିରିୟାନୀ କେହି ଖାଇବୁନୁ, ଲିଟିଲି ବି ଖାଇଲାନି। ଆଉ ତ ଆମେ ସେ ମାଛ ଖାଇଲୁ, ଚୁନା ମାଛ ଯେଉଁ ଭଜା ହେଇଥିଲା ତାକୁ ଖାଇଲୁ। ତ ଖାଇକି ଶୋଇପଡ଼ିଥିଲି, ଏଇନା ଉଠିକି ଆସିକି ବସିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ତ ପିଲାମାନେ ବିରିୟାନୀ କହିଲେ ବହୁତ ଟେଷ୍ଟି ଥିଲା ଆଉ ରେଷ୍ଟୁରାଣ୍ଟ ଭଳି ଲାଗୁଥିଲା। ଆଉ ତ ଭଲ କହିବାରୁ ଭଲ ଲାଗିଲା, କାହିଁକିନା ଆମେ କରିଥିଲୁ ନା, କହିଲୁ ନାଇଁ ଯଦି ଭଲ ନ କହିବେ ଆମକୁ ଭଲ ଲାଗିବନି। ତ ସେ କହିଲେ ହଁ, ବଢ଼ିଆ ଲାଗିଥିଲା ବୋଲି କହିଲେ। ତ ସମସ୍ତେ ଭଲ କହିଲେ। ପବନ ଆମ ଆଡ଼େ ହେଉଛି ଆଉ ପୁରା ଜୋରେ ପବନ ହେଉଛି ଆଉ ମେଘ ବି ପକଉଛି। ତ ଆମ ଝିଅ ଏଇନା ଫୋନ୍ କରିଥିଲେ, କହିଲେ ମେଘ ପକଉଛି ଆମ ଆଡ଼େ। ଦେଖିଲା ଆସିକୁ ଆମ ଆଡ଼େ ମେଘ ପକେଇଲାଣି। ଆଉ କୁଆଡ଼େ ମେଘ ପକଉଛି ଆପଣମାନେ କମେଣ୍ଟ କରିବେ। ଗେଟ୍ ହଁ ଦିଆ ହେଇଯାଇଛି, ଦେଇଦେବି ଏପଟେ ଦେଇଦେବା। ତ ଗେଟ୍ ଆମର ମାଡ଼ ହେଉଛି, ମୁଁ ଯାଉଛି ଗେଟ୍ଟା ଦେଇଦେବି। ଆଉ ରୋଷେଇ ଆଜି ତ କିଛି କରାହେବନି, କ'ଣ କରାହେବ ଯେ ମାଛ ତରକାରୀ କରାହେବ, ଆଉ କିଛି କରାହେବନି ଆଜି। ରୁଟି ଅଟା ଚକଟା ହେଇଯାଇଛି। ତ ସକାଳେ ସନ୍ଧ୍ୟାବେଳେ ଆମେ ଏଇ ଚୁଡ଼ା ଭଜାକୁ ନଡ଼ିଆ ଖାଉଛୁ। ତ ମୁଁ ଖାଉଛି, ଲିଟିଲି ଖାଇନି, ମୁଁ ଆସୁନୁ ଖାଇବୁ ଡାକିଛି, ନାସି ଖାଇବ। ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି, ଗୁଡ୍ ନାଇଟ୍, ବାଏ।